ଡିସେମ୍ବର ମାସରେ ବାଂଲାଦେଶ ଫେରିବେ ବୋଲି ଘୋଷଣା କରିଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା। ଲୋକତନ୍ତ୍ର ଏବଂ ଧର୍ମନିରପେକ୍ଷ ବ୍ୟବସ୍ଥା ଉପରେ ଭରସା ରହିଛି। ବାଂଲାଦେଶ ସରକାର ମୋତେ ମାରନ୍ତୁ କି ଜେଲରେ ପୁରାନ୍ତୁ, ଯାହା କରନ୍ତୁ ପଛେ ନିଜ ଦେଶକୁ ଫେରିବି ବୋଲି ସ୍ପଷ୍ଟ କରିଛନ୍ତି ଶେଖ ହାସିନା। ଏହା ସହିତ ଆଇନଗତ ପରିଣାମକୁ ସାମ୍ନା କରିବାକୁ ସେ ପ୍ରସ୍ତୁତ ଥିବା କହିଛନ୍ତି। ତାଙ୍କ ବିରୋଧରେ ଥିବା ମାମଲାକୁ ଅସ୍ୱୀକାର କରିବା ସହିତ ଏହାକୁ ରାଜନୈତିକ ପ୍ରତିଶୋଧ ବୋଲି ସେ ଅଭିହିତ କରିଛନ୍ତି। ତାଙ୍କୁ ଭୟ ଦେଇ ରାଜନୀତିରୁ ଦୂରେଇ ପାରିବେ ନାହିଁ ବୋଲି ଶେଖ ହାସିନା କହିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ 2024ର ହିଂସା ଘଟଣାର ସତ୍ୟ ସାମ୍ନାକୁ ଆସିବାକୁ ଦିଆଯାଇ ନାହିଁ। ତଦନ୍ତ ପ୍ରକ୍ରିୟାକୁ ବନ୍ଦ କରି ସତ୍ୟ ଲୁଚାଯାଇଛି। ଏହା ସହିତ ଆୱାମୀ ଲିଗ୍ ଉପରେ ଯେଉଁ ପ୍ରତିବନ୍ଧକ ଲଗାଯାଇଛି ତାହା ଗଣତନ୍ତ୍ର ବିରୋଧୀ। ଦେଶରେ ସମସ୍ତ ରାଜନୈତିକ ଦଳକୁ ସମାନ ଅଧିକାର ମିଳିବା ଉଚିତ ବୋଲି ହାସିନା କହିଛନ୍ତି। ଆୱାମୀ ଲିଗ୍ ନେତା ଏବଂ କର୍ମୀମାନଙ୍କୁ ମୁକ୍ତ କରିବାକୁ ଦାବି କରିଛନ୍ତି। ସେମାନଙ୍କ ବିରୋଧରେ ଥିବା ମାମଲାଗୁଡ଼ିକ ରାଜନୈତିକ ଉଦ୍ଦେଶ୍ୟରେ କରାଯାଇଛି। ଏବେ ଯେଉଁ ବାଂଲାଦେଶ ଦେଖୁଛନ୍ତି ତାହା ପୂର୍ବର ସେହି ବାଂଲାଦେଶ ହୋଇ ରହିନାହିଁ, ଏହା ଦ୍ୱିତୀୟ ପାକିସ୍ତାନ ପାଲଟିଗଲାଣି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଭାବରେ କେବଳ ନୁହେଁ, ଦେଶର ଜାତୀୟ ପିତା ଶେଖ ମୁଜିବୁର ରହମାନଙ୍କର ଝିଅ ହିସାବରେ ଏକଥା କହୁଛି ବୋଲି ଶେଖ ହାସିନା କହିଛନ୍ତି। 2024 ଆନ୍ଦୋଳନ ପରଠାରୁ ଶେଖ ହାସିନା ନିଜ ଦେଶ ଛାଡ଼ି ଭାରତରେ ଆଶ୍ରୟ ନେଇଛନ୍ତି। ଭାରତକୁ ଜଣେ ଭଲ ବନ୍ଧୁ ବୋଲି କହିଛନ୍ତି ଶେଖ ହାସିନା।